ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୀବନ ମହାପାତ୍ର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ୟୁ ୱାର୍ଲଡ ଓଡ଼ିଆକୁ। କରୋନା ଭାଇରସ୍ କାରଣରୁ ସିନେମା ହଲ୍ ବନ୍ଦ ଥିଲା। ଏଥି କାରଣରୁ ପ୍ରାୟତଃ ଓଡ଼ିଆ ସିନେ ଦର୍ଶକ ପ୍ରାୟତଃ ଓଡ଼ିଆ ସିନେମାକୁ OTT ପ୍ଲାଟଫର୍ମ କିମ୍ବା ଟିଭିରେ ଦେଖିବାକୁ ପାଉଥିଲେ। ମାତ୍ର ଯେହେତୁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି କି ସିନେମା ହଲ୍ ଖୋଲା ହେବ ଏବଂ ସିନେମା ହଲ୍ ଖୋଲା ହେଇଛି, ଏଥିପାଇଁ ଏକ ପ୍ରଥମ କରି ଗୋଟେ ଓଡ଼ିଆ ସିନେମା ରିଲିଜ୍ ହେବାକୁ ଯାଉଛି, ଯେଉଁ ସିନେମା ନାଁ ରୋମିଓ ରାଜା ରଖାହେଇଛି। ଏହି ସିନେମାରେ ଆଗଧାଡ଼ିର ହିରୋ ଯେପରିକି ଅମ୍ଳାନ ନଜର ଆସିବେ। ତ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଜାଣିବା ଏହି ସିନେମା ବିଷୟରେ ଛୋଟ ବଡ଼ ଖବର। ଅମ୍ଳାନଙ୍କର ତ ବହୁତ ସିନେମା ଆପଣ ଦେଖିସାରିଥିବେ, ଏମିତିକି ଓଡ଼ିଶାର ଯେଉଁ ଆଗଧାଡ଼ିର ହିରୋଇନ୍ ତମନ୍ନାଙ୍କ ମଧ୍ୟ ଆଗରୁ ଅନେକ ସିନେମା ଆପଣ ଦେଖିସାରିଥିବେ। ମାତ୍ର ତମନ୍ନା ଏବଂ ଅମ୍ଳାନଙ୍କ ଏହା ପ୍ରଥମ ଫିଲ୍ମ। ଦର୍ଶକ ବନ୍ଧୁ, ଏହି ସିନେମାଟି ଏଇ ବର୍ଷ 22 ତାରିଖରେ ରିଲିଜ୍ ହେବାକୁ ଯାଉଛି। ଏପର୍ଯ୍ୟନ୍ତ ଗୋଟେ ଜିନିଷ ମୁଁ ଭାବୁଛି କି ସିନେମାଟି ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି, ମାତ୍ର ପ୍ରମୋସନ୍ ବେଶୀ ଆଗରୁ କରାଯାଏ ନାହିଁ। 10-15 ଦିନ, ମାସେ ଆଗରୁ କମ୍ ସେ କମ୍ ପ୍ରମୋସନ୍ କଲେ, ଯେହେତୁ ଲକଡାଉନ୍ ଥିଲା, ଲୋକମାନେ ସିନେମା ହଲ୍କୁ ଏବେ ବି ଯିବାକୁ ମନ କରୁନାହାନ୍ତି। ଏଥିପାଇଁ ଟିକେ ଭଲରେ ପ୍ରମୋସନ୍ ହେଉ। ଯେଉଁମାନେ ବି ଅଛନ୍ତି ଆଗଧାଡ଼ିର ଏଇ ସିନେ ନ୍ୟୁଜ୍ ବାଲା, ଯେଉଁମାନେ ସିନେ ଅପଡ଼େଟ୍ ଦେଉଛନ୍ତି, ସେମାନଙ୍କୁ ବି ମୋର ଅନୁରୋଧ, ଏ ସିନେମାକୁ ଟିକେ ଅଧିକ ପ୍ରମୋଟ୍ କରନ୍ତୁ, ଲୋକମାନେ ଜାଣନ୍ତୁ। କାରଣ ମୁଁ ଏହାର ଟ୍ରେଲର୍ ଦେଖୁଥିଲି, ଟ୍ରେଲର୍ ବହୁତ ଭଲ ହେଇଛି। ଅମ୍ଳାନ ତମନ୍ନାକୁ ଭଲ ପାଉଛନ୍ତି ଏବଂ ତମନ୍ନାକୁ ତାଙ୍କର କଲେଜରେ ଆଉ ଜଣେ ସାଙ୍ଗ ଭଲ ପାଉଛନ୍ତି ଏବଂ ତାଙ୍କ ଭିତରେ କିଭଳି ଭାବରେ ଘଟଣା ଘଟୁଛି ଏବଂ ସେ କିଭଳି ଭାବରେ ସିନେମାର ମୋଡ଼ ନେଉଛି, ଆପଣ ଏଇ ସିନେମାରେ ଦେଖିବାକୁ ପାଇବେ। ଯେତେବେଳେ ମୁଁ ଟ୍ରେଲର୍ଟିକୁ ଷ୍ଟାର୍ଟ କଲି, ଷ୍ଟାର୍ଟିଂରୁ ମୋତେ ଟିକେ ଅବାଗିଆ ଅବାଗିଆ ଲାଗିଲା। ଭାବି ନଥିଲି କି ଅମ୍ଳାନ ବି ଏମିତି ସିନେମାରେ ନଜର ଆସିବ ବୋଲି। କାରଣ ଯେତେବେଳେ ମୁଁ ଷ୍ଟାର୍ଟିଂ କଲି ଟ୍ରେଲର୍, ତାର କିଛି ସମୟ ପରେ, କିଛି ସେକେଣ୍ଡ ଗଲା ପରେ ମୁଁ ଦେଖିଲି ଗୋଟେ ଗୀତ ପରେ ହଠାତ୍ କିନା ଟ୍ରେଲର୍ ମୋଡ଼ ଚେଞ୍ଜ ହେଇଯାଉଛି ଏବଂ ଆପଣ ଦେଖିବେ ତା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପୁରା ସ୍ପିଡ଼ ସ୍ପିଡ଼ ବ୍ୟାକଗ୍ରାଉଣ୍ଡ ଚାଲିଛି ଏବଂ ତା ସହିତ ଡାଇଲଗ୍ ସହିତ ଆପଣ ଦେଖିବେ ଡବଲ୍ ଡବଲ୍ ରୋଲ୍ ଭିଲିଆନର ଆସୁଛି, ଭିଲିଆନ ତାଙ୍କ ସାଙ୍ଗ ସିଏ। ଏଇ ଜିନିଷକୁ ଆପଣ ନଜର କରିବେ, ସେ ଜିନିଷ ଭଲ ହେଇଛି। ଏବଂ ଆଉ ଗୋଟେ କଥା, ସିନେମା ରିଲିଜ୍ ପୂର୍ବରୁ କ'ଣ କରୁଛନ୍ତି ନା ସମ୍ପୂର୍ଣ୍ଣ ଗୀତକୁ ଟିଭିରେ ଦେଖାଇ ଦେଉଛନ୍ତି। ସମ୍ପୂର୍ଣ୍ଣ ଗୀତକୁ ଟିଭିରେ ଦେଖିବା କଥା ନା। ଯେତେବେଳେ ଆମେ ହଲ୍ରେ ଦେଖୁଛେ ଗୋଟେ ସିନେମା, ଆମକୁ କ'ଣ ହେଉଛି ନା ସେଇ 5 ମିନିଟ୍, ସେଇ 3 ମିନିଟ୍ ଆମକୁ ଭଲ ଲାଗେନି ଯେ, କାରଣ ଆମେ ଏଇ ଗୀତଟାକୁ ବା ଏଇ ଭିଡ଼ିଓକୁ ଆମେ ଆଗରୁ ଦେଖିଯାଇଛୁ। ତ କିଛି ମାତ୍ରାରେ ଦେଖନ୍ତୁ ଏବଂ ସମ୍ପୂର୍ଣ୍ଣ ଗୀତଟିକୁ ହଲ୍ରେ ଦେଖିବା ପାଇଁ ମୁଁ ଅନୁରୋଧ କରୁଛି। ତ ଅମ୍ଳାନ ଏବଂ ତମନ୍ନାଙ୍କ ଯୋଡ଼ିକୁ ନେଇ ଆସିବାକୁ ଥିବା ଏଇ ସିନେମା ଏଇ ଜାନୁଆରୀ 22ରେ ରିଲିଜ୍ ହେବାକୁ ଯାଉଛି ହଲ୍ରେ। ସିନେମାର ନିର୍ଦ୍ଦେଶନା ଦେଇଛନ୍ତି ରାକେଶ ସାମଲ। ଏ ସିନେମାର ପ୍ରଡ୍ୟୁସର ଅଛନ୍ତି ସୁଶାନ୍ତ ପଣ୍ଡା ଏବଂ ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ତ ଦର୍ଶକ ବନ୍ଧୁ, ଯଦି ଦେଖାଯାଏ ସିନେମାଟି ବହୁତ ଭଲ ହେଇଥିବ, ଯାହା ମୋତେ ଟ୍ରେଲରରୁ ମୁଁ ଅନୁଭବ କଲି। ଯଦି ଆପଣ ଯାଇକି ସିନେମାକୁ ସିନେମା ହଲ୍ରେ ଦେଖନ୍ତି, ତେବେ ବୋରିଂ ନ ହେଇପାରନ୍ତି। କାରଣ ମୋତେ ଯାହା ଫିଲିଙ୍ଗସ୍ ହେଉଛି, ଫାର୍ଷ୍ଟ ହାଫ୍ରେ ହୁଏତ ଆପଣ କିଛି ମାତ୍ରାରେ ବୋରିଂ ଲାଗିପାରେ, ମାତ୍ର ଅମ୍ଳାନଙ୍କର ଯେଉଁଭଳି ଟପ୍ ଲେଭେଲର ଆକ୍ଟିଂ ଅଛି, ଆପଣ ପୂର୍ବରୁ ବହୁତ ସିନେମାରେ ଦେଖିସାରିଥିବେ, ଏହା ଆପଣଙ୍କୁ ବାନ୍ଧି ରଖିବ। ଏବଂ ସେକେଣ୍ଡ ହାଫ୍ରେ ଯେଉଁ ତାଙ୍କ ସାଙ୍ଗ ଏବଂ ତାଙ୍କ ସହିତ ଯାହା ବି ଘଟିବ, ଆପଣ ଏଇ ସିନେମାରେ ଦେଖିବାକୁ ପାଇବେ, ଯାହା ପୁରା ଟ୍ରେଲରରୁ ସମ୍ପୂର୍ଣ୍ଣ ଜଣା ପଡ଼ିଯାଉଥିଲା। ଆଶା କରୁଛି ଆପଣ ସିନେମାକୁ ଦେଖିବାକୁ ଯାଆନ୍ତୁ, ସିନେମାକୁ ଭଲ ପାଇବା ଦିଅନ୍ତୁ, କାରଣ ପ୍ରଥମ ଗୋଟେ ସିନେମା ଯାହା ଏବେ ରିଲିଜ୍ ହେବାକୁ ଯାଉଛି ସିନେମା ହଲ୍ରେ। ଆଶା କରୁଛି ଦର୍ଶକ ବନ୍ଧୁ, ମୁଁ ସେୟାର କରିଥିବା ଏ ଛୋଟିଆ ସୂଚନା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, please do like, share and subscribe this channel. ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ଏକ ନୂଆ ଭିଡ଼ିଓରେ। ସେଥିପାଇଁ ଜୟ ଜଗନ୍ନାଥ, ବନ୍ଦେ ମାତରମ୍।